ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ଗଣେଶ ଧୁରୁଆ, ଗ୍ରାମ ସାହାଜବାହାଲ, ଡିମ୍ବିକୁଦା ଜିପି, ଜିଲ୍ଲା ଦେବଗଡ଼।
ଆଜ୍ଞା, କ'ଣ କ'ଣ ସବୁ ଚାଷ କରୁଛନ୍ତି ଆଜ୍ଞା?
ଏଇ ସବୁ ଚାଷ ତ ଏଖେନ୍ ଚାଲିଛେ, ପନିପରିବା ଟିକେ ଟିକେ ଲାଗିଛେ ମଝି ମଝିରେ। ଆଉ ଏଖେନ୍ ସୋରିଷ ଚାଷ ଚାଲିଛି, ଏଇଟା 40-45 ଏକର ହେଇଯିବ।
ଆଜ୍ଞା। ସୋରିଷ ଚାଷରେ ଆଜ୍ଞା କେତେ ଔଷଧ ଦିଆ ଦେଇଛନ୍ତି?
ଔଷଧ ଫୌଷଧ, ଔଷଧ ତ ଆଜ୍ଞା ଚାପେ ବି ତ ଆମେ ଔଷଧ ନାଇଁ ଦେଇ।
ବିନା ଔଷଧରେ କିଛି ରୋଗ ଫୋଗ ହେଉନି ଆଜ୍ଞା?
ବିନା ନାଇଁ।
ଯାହା ହଉ, ବିନା ଔଷଧରେ ଏତେ ସୁନ୍ଦର ସୋରିଷ ଚାଷ କରିଚାଲିଛନ୍ତି।
ହଁ।
ଆଉ ପାଣି କେତେ ଦିନ ଆଜ୍ଞା ମଡ଼ଉଛନ୍ତି?
ଏଇ 20 ଦିନ 25 ଦିନ ଭିତରେ ପାଣି ମଡ଼ାସୁଁ ଟିକେ ଟିକେ ଚାପେ ଚାପେ। ମଝିରେ ନାଇଁ।
ପାଣି ମଡ଼େଇବାର ଅସୁବିଧା କିଛି ହେଉନି ଆଜ୍ଞା? ପାଣି ମଡ଼େଇବା ପାଇଁ କ'ଣ ସୁବିଧା ଅଛି ଆଜ୍ଞା?
ଆଗରୁ ତ ଏନ୍ତା ସୁବିଧା ତ ଆଗରୁ କିଛି ନାଇଁ ଥିଲା।
ଆଜ୍ଞା।
ଆଗେ ମଟର କି ତମ ଏଇ ପମ୍ପ ଫମ୍ପରେ ଆଗେ ଦଉଥିଲୁ।
ଆଜ୍ଞା।
ଏବେ ତ ଆମର ଲିଫ୍ଟ ପଏଣ୍ଟ ଲାଗିଛି।
ଆଜ୍ଞା। ଏ ଲିଫ୍ଟର ସୁବିଧା ସବୁ କିଏ କରେଇଲେ ଆଜ୍ଞା?
ଆମର ଗାଁର।
ଏ ଦୁର୍ଗମ ଅଞ୍ଚଳରେ ଏ ଲିଫ୍ଟର ବ୍ୟବସ୍ଥା ସବୁ କିଏ କରେଇଲେ?
ହଁ। ଆଜ୍ଞା, ଆମର ଏଇ ଗାଁର ଜଣେ ସାହାଜବାଲ ପଲାମରାର ସେ ଗାଁର ଆମର ରାଜକିଶୋର ଆଜ୍ଞା ବସୁଁ।
ଆଜ୍ଞା। ଆଜ୍ଞା।
ରାଜକିଶୋର ଆଜ୍ଞା ସେମାନେ ଟିକେ ସାହାଯ୍ୟ ଏଇଟା ପୁରା ଫୁଲ୍ ହିସାବରେ ସେମାନେ କରିଛନ୍।
ଆଜ୍ଞା।
ସେଥିଲାଗି ଆଜି ଏତ୍କି ଚାଷ ଆଜି କରିପାରୁଛୁ।
ଯାହା ହଉ, ଆଜି ସୋରିଷ ଚାଷରେ ଏତେ ସଫଳ ଆପଣମାନେ ହେଇପାରୁଛନ୍ତି ତାଙ୍କ ପାଇଁ, ତେଣୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ।
ହଁ। ହଉ।
ସାର୍ କେଉଁଠି ରହୁଛନ୍ତି?
8 ଦିନ 10 ଦିନରେ ଆମ ଗାଁକୁ ଆସନ୍। ଏବେ ଦେବଗଡ଼ରେ କି ଭୁବନେଶ୍ୱରରେ ରୁହନ୍ତି।
ଆଜ୍ଞା। ଆଜ୍ଞା। ସେ କ'ଣ କରୁଛନ୍ତି ଆଜ୍ଞା?
ସେମାନେ ଆଜ୍ଞା ଇଞ୍ଜିନିୟର, ସେମାନେ ଇଞ୍ଜିନିୟର।
ଇଞ୍ଜିନିୟର ରାଜକିଶୋର ନାୟକ।
ହଁ।
ଯାହା ହଉ, ଚାଷୀମାନଙ୍କ ପ୍ରତି ତାଙ୍କର ଯେଉଁ ଏସବୁ ଜିନିଷର ସହଯୋଗର ହାତ ବଢ଼ୁଛି,
ବହୁତ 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 ସୁବିଧା। ହଁ, ବହୁତ ସୁବିଧା କରୁଛନ୍ ସେମାନେ।
ଏଇଟା ବଡ଼ ଜିନିଷ ଆଜ୍ଞା।
ହୁଁ।
ସୋରିଷ ତ ବହୁତ ଭଲ ଅମଳ ହେବ ଆଜ୍ଞା।
ହଁ ଆଜ୍ଞା।
ଆଉ କେତେ ଦିନ ପରେ ସୋରିଷ ଅମଳ ହେବ ଆଜ୍ଞା?
ଆଉ ଆଜ୍ଞା 20-25 ଦିନ ବାଦ ତ ହେଇଯିବ ଅମଳ ସରିବ ଆଉ।
ଯାହା ହଉ ଆଜ୍ଞା, ବିନା ଔଷଧରେ ଏତେ ସୁନ୍ଦର ସୋରିଷ ଚାଷ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।
ହଉ। ହୁଁ।
ଏକର ଏକର 45 ଏକର ଚାଷ କରିଛନ୍ତି।
ହୁଁ।
ଆଉ ଇଞ୍ଜିନିୟର ରାଜକିଶୋର ନାୟକକୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।
ହଁ ଆଜ୍ଞା, ବହୁତ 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 ଧନ୍ୟବାଦ।
ଆଜ୍ଞା।
ହୁଁ।
ହଉ, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।